ମ୍ୟାଡ଼ାମ୍, ଆପଣ ଏବେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାହିତ୍ୟର ବର୍ତ୍ତମାନକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ଯୁବ ଲେଖକ ଲେଖିକାମାନେ ଅଛନ୍ତି, ଯେଉଁମାନେ ସାହିତ୍ୟକୁ କ୍ୟାରିୟର ଭାବେ ବାଛୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ତ ବହୁତ କମ୍ ଲେଖୁଛନ୍ତି, କାରଣ ଆମର ଯେଉଁ ଆମ ସମୟରେ କ'ଣ ହେଉଥିଲା, ଆମେ ଲୁଚେଇକିରି ପାଠ ବହି ଭିତରେ ଗପ ବହି ଲୁଚେଇକିରି ପଢ଼ୁଥିଲୁ, କେହି ଜାଣିପାରୁନଥିଲେ। ବାପା ମା ହେରିକା କି ମା ଜାଣିବ ପାଠ ବହି, କିନ୍ତୁ ଭିତରେ ଗୋଟେ ଗପ ହେଇଥିଲା। ଏବେ ତ ସେ ଏଣ୍ଟରଟେନ୍ କରିବାର ବହୁତ ଆସିଲାଣି, ଟିଭି ଆସିଲା, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଆମର ମୋବାଇଲ, ବହୁତ ଜିନିଷ ହେଲାଣି। ତେଣୁ ପିଲାମାନେ ତାପରେ କ୍ୟାରିୟରିଷ୍ଟ ହେଉଛନ୍ତି, ଟଙ୍କା କମେଇବା, ଡଲାର କମେଇବା ଏ ବିଷୟରେ ଭାବୁଛନ୍ତି। ତେଣୁ ଲେଖାଲେଖି ପ୍ରତି ତାଙ୍କର ବିଶେଷ କରି ଲେଖାପଢ଼ା ପାଇଁ ବହୁତ କମ୍ ଲୋକଙ୍କର ଆଗ୍ରହ ରହୁଛି ପିଲାଙ୍କର। ଆଉ ଯେଉଁମାନେ ଲେଖୁଛନ୍ତି, ଯେତିକି ପିଲା ଲେଖୁଛନ୍ତି ତା ଭିତରୁ ମୁଁ ବହୁତ ଜଣ ଯୁବ ଲେଖକ ଲେଖିକାଙ୍କ ପଢ଼ିଛି, ଯେଉଁମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନଙ୍କର ନ ଲେଖିଲେ ଚଳନ୍ତା ବି ବହୁତ ଲେଖକ ଲେଖିକା ରହିଛନ୍ତି, ଏମିତି ନୁହଁ। କିନ୍ତୁ ଗୋଟେ ଝିଅଟେ ପଢ଼ିଲି, ଗ୍ରେ ବୋଲି ଗୋଟେ ଷ୍ଟୋରି, ଶୁଭଶ୍ରୀ ମହାରଣା, ବହୁତ ଆଉଟଷ୍ଟାଣ୍ଡିଂ ଷ୍ଟୋରି, ମାନେ ବହୁତ ମ୍ୟାଚିଓର୍ଡ ଷ୍ଟୋରି, ବହୁତ ଭଲ ଲେଖିଛି। କିମ୍ବା ଆମେ ଯେଉଁ ଦେଖିବା ସୂର୍ଯ୍ୟସ୍ନାଥ ତ୍ରିପାଠୀ, ସେ ଗୋଟେ ମଶା ଯୋଡ଼େକୁ ନେଇକି ଲେଖିଛି ଗପ। ଗୁଣୁ ଗୁଣୁ ହେଉଛନ୍ତି ମଶା, କିନ୍ତୁ ତାର ଭାଷା ଦେଇକି ସେ ଲେଖିଛି ମଶାର ସୁଖ ଦୁଃଖ, ମଶାର ଏସବୁ, ବଢ଼ିଆ ଲାଗିଲା ସେ ଷ୍ଟୋରି। ତ ପିଲାମାନେ ଏକ୍ସପେରିମେଣ୍ଟ କରି ଲେଖୁଛନ୍ତି, ଭଲ ଲେଖୁଛନ୍ତି, ଏମିତି ନୁହଁ। କିନ୍ତୁ ସମସ୍ତେ ଯେ ଭଲ ଲେଖିବେ ଏମିତି ତ ମାନେ ନାହିଁ ନା, ତା ଭିତରୁ କିଛି ଓହରି ଯିବେ। ତା ଭିତରେ ଯିଏ ଲେଖୁଥିବ, ଯିଏ ତାକୁ ପ୍ରଶଂସା ମିଳୁଥିବ, ସେ ଆଗେଇ ଯିବ ଆଗକୁ।
ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯେଉଁମାନେ ଲେଖକ ଲେଖିକା ଭାବରେ ନାଁ କମାନ୍ତି, ପରିଚୟ ପାଆନ୍ତି, ସେମାନେ ମାନେ ବହୁତ ଲୋକପ୍ରିୟ ହୋଇଥାନ୍ତି ଏବଂ ଲୋକ ତାଙ୍କୁ ଜାଣିଥାନ୍ତି। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସେ ଯେ ସେମାନେ ସାହିତ୍ୟକୁ କେମିତି କ୍ୟାରିୟର କରନ୍ତି ବା ସାହିତ୍ୟରୁ ରୋଜଗାର କରିପାରନ୍ତି କି?
ଓଡ଼ିଆ ସାହିତ୍ୟରେ ସମ୍ଭବ ନୁହଁ। ମାନେ ଓଡ଼ିଆ ସାହିତ୍ୟରେ ସମ୍ଭବ ନୁହଁ ଏଇଥିପାଇଁ, ବହୁ ସାହିତ୍ୟିକ ଆମେ ଦେଖିଛୁ, ମାନେ ଆମେ ଦେଖିବା ଏବେ ଯେ ସେମାନେ ସାହିତ୍ୟିକ ପୁଣି ପବ୍ଲିସିଂ ହାଉସ୍ଟେ ବି କରୁଛନ୍ତି। ପୁଣି ପବ୍ଲିସିଂ ହାଉସ୍ କରିକି ମଧ୍ୟ ତାଙ୍କର ଗୁଜୁରାଣ ହେଉନି, କାରଣ ରିଡ଼ର ନାହାନ୍ତି। କିନ୍ତୁ ବେଙ୍ଗଲରେ ଆମେ ଦେଖିବା, ପଶ୍ଚିମବଙ୍ଗରେ ମାନେ ସାଧାରଣ ଗୋଟେ ଫିଟରଟେ, ଗୋଟେ ଇଲେକ୍ଟ୍ରିସିଆନଟେ, ଗୋଟେ ଟେକ୍ନିସିଆନଟେ, ଏମାନେ ସମସ୍ତେ ପତ୍ରିକା ମଗେଇବେ, ବହି ମଗେଇ ପଢ଼ିବେ। ତାଙ୍କର କଲଚରାଲ ବେସ୍ଟା ଅଲଗା, ଆମର କଲଚରାଲ ବେସ୍ଟା ଅଲଗା। ଆମେ ପୂଜା ପର୍ବାଣୀ ସବୁ କରିବୁ, ସବୁ ଓଷା ଉପାସ ଆମର ବହୁତ ବେଶୀ, କିନ୍ତୁ ସାହିତ୍ୟ ବହି ପଢ଼ିବା, ସାହିତ୍ୟ ବା ଗୀତ, ଗୀତରେ ଆମେ ଦେଖିବା ଯେଉଁ ଇଣ୍ଡିଆନ୍ ଆଇଡ଼ଲ୍ ବେଶୀ ବେଙ୍ଗଲୀ ପିଲା ଆସୁଛନ୍ତି, କାରଣ ତାଙ୍କ କଲଚରଟା, ତାଙ୍କ ବେସ୍ଟା ସେମିତି। ମୁଁ ଥରେ ଗୋଟେ ଯାଇଥିଲି କାଲକାଟା, ଜଗଦୀଶ ବଞ୍ଚିଥିଲେ, ମୋତେ ସେ ଜଣେ ବେଙ୍ଗଲୀ ସାହିତ୍ୟିକ, ବହୁତ ବହୁତ, ସେ ମରିଗଲେଣି, ବହୁତ ବଡ଼ ସାହିତ୍ୟିକ ଜଣେ ପଚାରିଲେ, ସନ୍ଦୀପନ ଚାଟାର୍ଜୀ ବୋଲି, ପଚାରିଲେ, ସରୋଜିନୀ କ'ଣ ଏବେ ଲେଖିଛ? ମୁଁ କହିଲି, ମୁଁ ଗୋଟେ ନଭେଲ ଲେଖିଛି। ବାহ, କେତେ ଟଙ୍କା ତୁମକୁ ମିଳିବ? ମୁଁ କହିଲି, ଆମର ତ ଟଙ୍କା ପଇସା ମିଳେନି। ମୁଁ କହିଲି, ନଭେଲ ଲେଖିଲେ ଆମକୁ ଟଙ୍କା ପଇସା ମିଳେନି। ହେଲେ ପତ୍ରିକା ଦିଏନି? ମୁଁ କହିଲି, ନା, ଦିଏନି। ତାଙ୍କର ସେମାନେ ଗୋଟେ ଗୋଟେ 20,000 30,000 ଟଙ୍କା ଗୋଟେ ଗୋଟେ ଉପନ୍ୟାସ ଲେଖନ୍ତି, ତାଙ୍କର ତ ରୋଜଗାର ହେଲା, ଆମର ତ ରୋଜଗାର ନାହିଁ।
ଏବେ ଯେଉଁ ଯୁବପିଢ଼ି ସାହିତ୍ୟକୁ ଆସୁଛନ୍ତି, ଯେଉଁମାନେ ଲେଖାଲେଖିରେ ଆଗ୍ରହ ରଖୁଛନ୍ତି, ସେମାନେ ଏଇ ଆକୁ ନେଇକି ଆଗକୁ କ୍ୟାରିୟର କରିପାରିବେ କି?
ଆଦୌ ନୁହେଁ। ଯେଉଁ କ୍ୟାରିୟର କଲେ ସେ ଖାଇବାକୁ ପାଇବନି। ଆମେ ଦେଖିବା ଯେଉଁ ବ୍ରଜନାଥ ବଡ଼ଜେନା ବି ସେ ଯେଉଁ କ୍ୟାରିୟର କରିକିରି ସାହିତ୍ୟ କଲେ, ତାଙ୍କୁ ଢେଙ୍କାନାଳ ରାଜା କିଛି ଜମି ବାଡ଼ି ଦେଇଥିଲେ, କେଉଁଝର ରାଜା ବି କିଛି ଜମି ବାଡ଼ି ଦେଇଥିଲେ। ରାଜା ଯେଉଁ ରାଜକବି ହେଉଥିଲେ, ସେମାନଙ୍କୁ ରାଜା କିଛି ଜମି ବାଡ଼ି ଦେଉଥିଲେ। କିନ୍ତୁ ଆମକୁ ତ ସରକାର ଜମି ବାଡ଼ି ଦେବନି ନା, ଆମକୁ ଖାଇବାକୁ ଦେବନି, ଆମକୁ ଆମ ପେଟ ପାଟଣା ଦେଖିକିରି ଆମକୁ ସାହିତ୍ୟ କରିବାକୁ ପଡ଼ୁଛି। କିନ୍ତୁ ଯେଉଁଟାକି ଯେଉଁଠି ରିଡ଼ର ଅଛନ୍ତି, ଯେମିତି ମାଲାୟାଲମ ସାହିତ୍ୟରେ କିଛିଟା ସମ୍ଭବ, ପଇସା ମିଳେ, ସେମାନେ ତାଙ୍କୁ ପେଟ ପାଟଣା କରିପାରିବେ। ପରା କହିଲି ଯେ କିଛି ସାହିତ୍ୟିକ ନିଜେ ପବ୍ଲିସର ହେଲେଣି, ତଥାପି ତାଙ୍କର ମାସକର ଖର୍ଚ୍ଚ ଉଠାଇଲା ଭଳିଆ ଟଙ୍କା ବି ତାଙ୍କର ଉଠୁନି। ତେଣୁ ସାହିତ୍ୟ ଓଡ଼ିଶାରେ ଜମା ଇଏ ଖବରକାଗଜ ଅଧିକାଂଶ ଘରେ ରହେନି, ମାନେ ଖବରକାଗଜ ରହୁନି, ଆଉ ତ ସାହିତ୍ୟ ପତ୍ରିକା ବହୁତ ଦୂରର କଥା।